Hello everyone, welcome back to your favorite channel. So students, SCC QLT ର କ୍ଲାସ୍ ଆମେ କରୁଥିଲେ। ତ QLT ର କ୍ଲାସ୍ରେ ଆମେ ଫାର୍ଷ୍ଟ କ୍ଲାସ୍ ତ ଦେଖିଦେଇଥିଲେ, ୟାର ବେସିକ୍ କନସେପ୍ଟ ଉପରେ ଆପଣଙ୍କୁ ମୁଁ କହିଥିଲି। ଓକେ, ତ ଆଜି ଆମେ କ୍ୱେଶ୍ଚିନ୍ ସଲ୍ଭ କରିବା, ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି କ୍ୱେଶ୍ଚିନ୍ ଗୁଡ଼ା ସଲ୍ଭ କରିବା। ମେ ବି ଏଗୁଡ଼ାକ ଆପଣଙ୍କର 2 ମାର୍କରେ ଆସିପାରେ କିମ୍ବା ଆପଣଙ୍କର 1 ମାର୍କରେ ଆସିପାରେ। ଠିକ୍ ଅଛି, ମାଇଣ୍ଡଫୁଲି ଟିକେ ବୁଝିବେ, ନିହାତି ଭାବରେ ବୁଝିପାରିବେ। କ୍ୱେଶ୍ଚିନ୍ କିଛି ବି ହାର୍ଡ଼ ନାହିଁ, ବହୁତ ଇଜି ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଉପରକୁ ଯିବା। If one third of one fourth of a number is 15, then three tenth of that number is dash. Okay, ତ ସେ ପଚାରୁଛି if one third of one fourth, one third of one fourth number is 15, ତାହେଲେ ସେ ପଚାରୁଛି then three tenth of that number is dash. ତାହେଲେ ତାର 3/10 ନମ୍ବରଟା କେତେ ଆମେ ଜାଣିନେ। 3/10 ନମ୍ବରଟା କେତେ ବୋଲି ଆମେ କ'ଣ କରିବା, ନମ୍ବରଟାକୁ ଏକ୍ସ ନେଇଯିବା। ଠିକ୍ ଅଛି, let the number be x. କ'ଣ କହିଛି ଆମକୁ ନା one third of one fourth. ଦେଖନ୍ତୁ, ଅଫ୍ ମାନେ ହେଉଛି ଇଣ୍ଟୁ, ବୁଝିହେଲା? ଅଫ୍ ମାନେ ହେଉଛି ଇଣ୍ଟୁ, ମାନେ ଯେମିତି ଆପଣ ଓଡ଼ିଆରେ କୁହନ୍ତି ଏକ ତିନି ବାଇ ଏକ, ଏକ ବାଇ ତିନି ର ମାନେ କ'ଣ 1/3 ଇଣ୍ଟୁ କରନ୍ତି ନା। ମ୍ୟାଥ୍ ଯେଉଁମାନେ ଜାଣିଥିବେ ଟିକେ, ସେମାନେ ଜାଣିଥିବେ ଯେ 1/3 ର ମାନେ 1/3 ଇଣ୍ଟୁ କରିକି ଆପଣ ଲେଖନ୍ତି। ତ ଠିକ୍ ସେଇଭଳି ଭାବରେ ଆମେ ଯଦି ଏଠି ଦେଖିବା, ୱାନ୍ ଥାର୍ଡ଼ ଅଫ୍ ମାନେ ଆମେ କ'ଣ ଲେଖିବା ନା 1/3 ଇଣ୍ଟୁ, ବୁଝାଉଛି? ତାହେଲେ ସେ କହିଛି ମୁଁ କ'ଣ ନା one third of one fourth number is 15. ଯାହା କହିଛି ଆମେ ଆକର୍ଡ଼ିଂ ଟୁ କ୍ୱେଶ୍ଚନ୍ ସେଇଆ, ମାନେ ଇକ୍ୱେସନ୍ ସେଇଆ ହିଁ କରିବା। ଦେଖନ୍ତୁ ଏଠି one third of one fourth, ବୁଝାଉଛି? One third of one fourth of one third of one fourth a number. A number ଆମେ କେତେ ନେଇଥିଲେ? ନମ୍ବରକୁ ଆମେ ଏକ୍ସ ନେଇଥିଲେ, ତେଣୁ ଏଠି ଲେଖା ହେଲା ଏକ୍ସ, ବୁଝିହେଲା? One third of one fourth number is 15 କହିଥିଲେ, ତେଣୁ ଆମେ ଲେଖିଲେ 15, ସିମ୍ପଲ୍। ଏବେ ୟାକୁ ସମୀକରଣରେ ବଦଳାଇ ଦିଅନ୍ତୁ, କ'ଣ ହେଇଯିବ ନା 1/3 of one by fourth of x equal 15 ହେଲେ x equal to 15 x, 15 into 12 ହେଲେ 180 ହେଇଯାଉଛି। ଦେଖନ୍ତୁ, ବୁଝିପାରିନଥିବେ ଏଇ ଲାଇନ୍ଟା, ସେ ଭଲସେ ଲେଖି ମାନେ ବୁଝେଇନି। ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ କ'ଣ ସେ ଆମକୁ କହିଥିଲା ନା ସେ କହିଥିଲା, ଦେଖନ୍ତୁ, ୱାନ୍ ଥାର୍ଡ଼ ଅଫ୍ ମାନେ ମୁଁ କହିଥିଲି କ'ଣ ଗୁଣନ, one third of one fourth ମାନେ one by fourth of x. ତ ବୁଝିପାରିଲେ? ଏଇ ଜିନିଷଟାକୁ ମୁଁ ଏବେ କ'ଣ କରିବି? ଏଇ ଜିନିଷଟାକୁ ମୁଁ ଏବେ ଇକ୍ୱେସନ୍ ଦେଖନ୍ତୁ ଏମିତି ଲେଖିଲି, ଇକ୍ୱାଲ୍ ଟୁ 15, ବୁଝାଉଛି? ଏବେ କ'ଣ ହେବ ନା ଏବେ ଏକକୁ ଏକ ଗୁଣିଲେ କେତେ ହେଉଛି ଆପଣଙ୍କର? ଉପରେ ରହିବ ଏକ ବାଇ ତିନିକୁ ଚାରିରେ ଗୁଣିଲେ ଆପଣଙ୍କର 12। ବୁଝିପାରିଲେ ନା ବୁଝିପାରିଲେନି? ଦେନ୍ ଏଇଠି ଆପଣଙ୍କର ଯେଉଁ 1/12 ହେଲା, ଇଣ୍ଟୁ ଏକ୍ସ ଅଛି, ସମାନ କ'ଣ ଅଛି? 15 ଅଛି, ସେ 15 ରହୁ। ଏବେ କ'ଣ କରନ୍ତି ଆପଣ ଦେଖନ୍ତୁ, ଯେତେବେଳେ ଏକ୍ସଟା ଏକ୍ସ ସହିତ ଗୁଣି ହେବ, ଏଠି ଏକ ଅଛି ଉପରେ, ଏଠି ଅଛି ଏକ୍ସ, ତ ଏକ୍ସଟା ଏକ୍ସ ସହିତ ଗୁଣି ହେଲେ ଏକ୍ସ ହେଇଯିବ ଇକ୍ୱାଲ୍ ଟୁ 15 ସେପଟେ ଥିଲା, ଏଇ ଯେଉଁ 12ଟା ଏପଟେ ହରି ହେଇକି ଥିଲା ଏକ ତଳେ, ସିଏ ଆସି କ'ଣ ଗୁଣି ହେଇଯିବ 12ଟା, ବୁଝିହେଉଛି? 12ଟା ଗୁଣି ହେଇଯିବ, ତ ଏକ୍ସ କେତେ ହେଇଯିବ ତାହେଲେ? 12 ଇଣ୍ଟୁ 15 କଲେ ଆପଣଙ୍କର 180 ଆସିଯିବ, ବୁଝିହେଲା? ଏବେ ଜାଣିପାରିଲେ ତ ଏକ୍ସ କେତେ ହେଲା? ତ ସେଇଟାକୁ ସେ ଗୋଟେ ଲାଇନ୍ରେ ଲେଖିଦେଇଛି ଏକ୍ସ ଇକ୍ୱାଲ୍ ଟୁ 180 ବୋଲି, ବୁଝିପାରିଲେ ତ? ସୋ ଆମେ ଯଦି କହିବା ରିକ୍ୱାୟାର୍ଡ଼ ନମ୍ବର ଆମର କ'ଣ ନା 3/10 of x ଆମକୁ କୁହାଯାଇଥିଲା, ଯେଉଁଟାକି 54 ନମ୍ବରଟା ହେବ 54। କାହିଁକି ଏଠି 3/10 କରାଗଲା? ଆମକୁ ପଚରା ହେଇଛି ନା ପିଲାମାନେ, କ'ଣ ପଚରା ହେଇଛି? Three tenth of that number is, three tenth of that number is ମାନେ ଯେଉଁ ନମ୍ବରଟା ଆପଣଙ୍କୁ ପାଇଲେ, ଏକ୍ସ କେତେ ପାଇଲେ ଆମେ? 180 ପାଇଲେ। ତାହେଲେ ଏଇ ଯେଉଁ 180ର 3/10 କେତେ? 3/10 ମାନେ କ'ଣ? 3/10, 3/10 into 180। Okay, ଏତିକି କଲେ ବାହାରିବ କ'ଣ? 54। କଟାକଟି କରିବେ, ବାହାରିବ 54। ବୁଝିହେଲା? କଟାକଟି ତ ଜାଣିଥିବେ, ଆରାମସେ କରିପାରିବେ ନା ନାଇଁ? ନିହାତି ଭାବରେ କରିପାରିବେ ଆଶା କରୁଛି। ତ ତାପରେ ଦେଖିବା ଆମେ question number 2। Question number 2 ଦେଲା, the sum of two number is 25 and their difference is 13, find the product. Product ମାନେ କ'ଣ? ବହୁତ ସିମ୍ପଲ୍ କଥା, ଆମେ କହିବା ଯେ ଗୁଣନ କରିକି ଆମେ ବାହାର କରିବା। ଦେଖନ୍ତୁ, ମୁଁ ଏଠି କରୁଛି, ଆପଣ ଜାଣିପାରିବେ। ଏଇଟା ଏତେ ଭଲ ଦେଇନି, ମୁଁ ଯାହା କରୁଛି ଆପଣ ସେଇଟା ଦେଖନ୍ତୁ। ସେ କହିଛି the sum of two number is 25, ତାମାନେ ଆମେ ନେଇଯିବା ଦୁଇଟା ନମ୍ବରକୁ, ଗୋଟେ ହେଲା ଏକ୍ସ, ଗୋଟେ ହେଲା ୱାଇ। ତେଣୁ x plus y equal to ଲେଖିଦେବା କ'ଣ? 25, ବୁଝିହେଲା? ଏକ୍ସ ପ୍ଲସ୍ ୱାଇ ହେଇଗଲା 25। ତାପରେ କହିଛି and their difference is 13. Difference ମାନେ କ'ଣ? ମାଇନସ୍। ତେଣୁ ଏକ୍ସ ମାଇନସ୍ ୱାଇ ହେଲା କେତେ? 13, ବୁଝିପାରିଲେ? ଏବେ ଆମେ କରିବା, ୟାକୁ ସଲ୍ଭ କରିବା। ସଲ୍ଭ କଲେ କ'ଣ ହେବ ଦେଖନ୍ତୁ ଏଇଠି। ଏଇଟା ଆପଣ ଯେହେତୁ ଏଇଟା ଉପର ପ୍ଲସ୍ ତଳ ପ୍ଲସ୍ ଅଛି, ମାନେ ଏଠି ଆସିବ ମାଇନସ୍। ଏଠି ମାନେ ଦେଖନ୍ତୁ, ଏଇ ତଳଟାକୁ ଦେଖିକି କରାଯାଏ, ତଳଟା ଯାହା ଥିବ ତା ଚିହ୍ନଟା ମାନେ ଓଲଟାଟା କରାଯିବ। ମାନେ ମାଇନସ୍ ଏଠି ଅଛି ନା, ଦେଖନ୍ତୁ ଏଠି ମାଇନସ୍ ଅଛି, ଏଟା ଆମେ ପ୍ଲସ୍ କରିବା। ତାପରେ ଏଠି କ'ଣ ଅଛି? ପ୍ଲସ୍ ଅଛି, କିଛି ନାହିଁ ମାନେ ପ୍ଲସ୍ ଅଛି, ତେଣୁ ଏଟା ଆମେ ମାଇନସ୍ କରିବା, ବୁଝିହେଲା? ତ ଏଠି ଦେଖନ୍ତୁ ପ୍ଲସ୍ ୱାଇ, ଏଇଟା କଟି ନାହିଁ, କଟିବନି ଏଇଟା। ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା। ଏଇଟା ଥିଲା କ'ଣ? ଏଇଟା ଥିଲା ଆପଣଙ୍କର ପ୍ଲସ୍ ୱାଇ, ଏଇଟା ହେଲା ଆପଣଙ୍କର ପ୍ଲସ୍ ୱାଇ। ତାହେଲେ ଦୁଇଟା କ'ଣ ପ୍ଲସ୍ ୱାଇରେ ଅଛି, ତାମାନେ ଟୁ ୱାଇ ଲେଖିପାରିବା। ଟୁ ୱାଇ, ଟୁ ୱାଇ କେତେ? ଟୁ ୱାଇ ହେଉଛି ଏପଟେ ପ୍ଲସ୍ 25 ମାଇନସ୍ 13, ପ୍ଲସ୍ 25 ମାଇନସ୍ 13, ପ୍ଲସ୍ ମାଇନସ୍ ମାଇନସ୍।
25ରୁ 13 ହେଲା କେତେ? 12। ତାପରେ ଟୁ ୱାଇ ହେଲା 12, ତାହେଲେ ୱାଇ କେତେ ହେଇଯିବ? ୱାଇ ହେଇଯିବ 12 ବାଇ 2। ମାନେ ଏଇଟା ଦୁଇଟା ଗୁଣି ହେଇଥିଲା, ଏଇଠି ଆସିକି ହରି ହେଇଗଲା। ତାହେଲେ 12 ବାଇ 2 ମାନେ 6। ବୁଝିହେଲା? ତାହେଲେ ଆପଣ ପାଇଲେ ୱାଇ ହେଲା 6। ୱାଇ ଯଦି 6 ହେଲା, ଆମେ ୱାଇର ମୂଲ୍ୟକୁ, ଏଇ ଯେଉଁ ୱାଇର ମୂଲ୍ୟ ଯେଉଁ ଆମର କେତେ ବାହାରିଲା? ୱାଇର ମୂଲ୍ୟ ଆମର 6 ବାହାରିଲା। ଏଇ ୱାଇର ମୂଲ୍ୟକୁ ଆମେ କ'ଣ କରିବା? ଯେଉଁ ଫାଷ୍ଟ ଇକ୍ୱେସନ୍ ଆମେ ଲେଖିଥିଲେ, କ'ଣ ଲେଖିଥିଲେ? ଲେଖିଥିଲେ x plus y equal to 25। ତ ଏଇଥିରେ ପ୍ରୟୋଗ କରିଦେବା। ୱାଇର ମୂଲ୍ୟ କ'ଣ ବାହାରିଛି ଆମର? ୱାଇର ମୂଲ୍ୟ ଆମର ବାହାରିଛି 6। ତେଣୁ x plus y equal 15 ଯଦି ହେବ, ଏକ୍ସ ପ୍ଲସ୍ ୱାଇ ଜାଗାରେ ଆମେ 6 ପକାଇବା, ଇକ୍ୱାଲ୍ ଟୁ 25। ବୁଝିହେଉଛି? ତାପରେ ଏଠି କ'ଣ ହେବ ନା ଏକ୍ସ କେତେ ହେଇଯିବ? ଏକ୍ସ ହେଇଯିବ 25। ଏପଟେ ପ୍ଲସ୍ 6 ହେଇଥିଲା, ସେପଟେ ଗଲା ମାଇନସ୍ 6 ହେଇଗଲା। ତାମାନେ ଏକ୍ସ କେତେ ହେଇଯିବ? 25ରୁ 6 ଗଲେ ଆପଣଙ୍କର କେତେ ବାହାରିବ? 19। ବୁଝିହେଲା? ତେଣୁ ଏକ୍ସ ପାଇଲେ ଆପଣମାନେ କେତେ ନା 19, ୱାଇ ପାଇଲେ କେତେ ନା 6। ପଚାରିଛି ଫାଇଣ୍ଡ there product. Product ମାନେ ମୁଁ କହିଥିଲି କ'ଣ? ଗୁଣଫଳ। ତାମାନେ 19 ଇଣ୍ଟୁ 6, 1900 କେତେ? 114। ବୁଝିପାରିଲେ? ଆନ୍ସର୍ ଆରାମସେ କରିପାରୁଥିବେ ପିଲାମାନେ। ଯେହେତୁ ମୁଁ SSC କାହିଁ ମନା କରୁଥିଲି ପଢ଼ିବା ପାଇଁ ନା, ଏ କଥା ହେଉଛି କ୍ୟୁଆଇଟିଟା ପଢ଼ିବା ପାଇଁ ଟିକେ ବୋର୍ଡ଼ ହେଲେ ସୁବିଧା ହୁଅନ୍ତା। ଏଠି ଯଦି ମୁଁ ସ୍କ୍ରିନ୍ରେ ପଢ଼େଇବି, ଆପଣ ଏତେ ଭଲସେ ବୁଝିପାରିବେନି। ତଥାପି ମୁଁ ଟ୍ରାଏ କରୁଛି ସ୍କ୍ରିନ୍ରେ ବି ଆପଣଙ୍କୁ ଭଲସେ ବୁଝେଇବା ପାଇଁ। Okay. The difference between a two digit number and the number obtained by interchanging the positions of its digit is 36. What is the difference between the two digits of that number? ଦେଖନ୍ତୁ, ସିମ୍ପଲ୍ କଥା ପଚାରୁଛି, difference between two digit number କହିଲା। ତାହେଲେ ଆମେ କ'ଣ କରିବା? ଡିଫରେନ୍ସ କରିଦେବା। ଡିଫରେନ୍ସ କେତେ ନା ଟୁ ଡିଜିଟ୍ ନମ୍ବର ମାନେ କ'ଣ? ଗୋଟେ ଆପଣଙ୍କର ହେଇଯିବ କେତେ? ଆପଣଙ୍କର ହେଇଯିବ 10 x plus y। Two digit ନମ୍ବରଟା 10 x plus y ହେଇଯିବ। କାହିଁକିନା ଆପଣ ପୂର୍ବରୁ ପଢ଼ିଥିବେ ବେସିକ୍ ଜିନିଷ କି ଆମର ଏକ ପଟେ ଏପଟେ ଥାଏ ଏକ, ଏପଟେ ଥାଏ 10। ତ ଏକ, 10, ଶହ, ହଜାର ଏଇ ଟାଇପ୍ର ଥାଏ ନା। ତ ଆମର ଯେଉଁ ଏକ ଏଇପଟଟା ଯଦି ଥାଏ, ଏଇଟା ଏକରେ ରହେ, ଏପଟଟା 10ରେ ରହେ। ହେଲା? ଯଦି ଆମେ ଏକ୍ସ ଆଉ ୱାଇ ନେବା, ତ ଏକ୍ସଟା ଯଦି ଆମର ଦଶକ ପଟେ ରହୁ, ତାହେଲେ ତାକୁ 10 ଏକ୍ସ ବୋଲି ନିଆଯିବ, ଆଉ ୱାଇଟା ଆପଣଙ୍କର ଏକକ ପଟେ ରହୁ, ତେଣୁ ୱାଇ ଏମିତି ରହିବ। ବୁଝିହେଲା? ତାହେଲେ ନମ୍ବରଟା ଆମର କ'ଣ? ଆମର ନମ୍ବରଟା ହେଉଛି 10 ଏକ୍ସ ପ୍ଲସ୍ ୱାଇ। ବୁଝିହେଲା? ତାହେଲେ ଏଠି ଆମକୁ କହିଛି କି the difference between a two digit number। ସବୁବେଳେ ଟୁ ଡିଜିଟ୍ ନମ୍ବର କହିବ ମାନେ 10 ଏକ୍ସ ନେବେ। ହେଲା? ତାହେଲେ 10 x plus y, 10 x plus y, ଏଇଟା ହେଲା ଗୋଟେ ଟୁ ଡିଜିଟ୍ ନମ୍ବର। କହିଛି କ'ଣ? ଡିଫରେନ୍ସ। ଡିଫରେନ୍ସ ମାନେ କ'ଣ? ଆଉ ଗୋଟେ ହେଇଯିବ 10 ଏକ୍ସ ମାଇନସ୍ ୱାଇ, ଦୁଇଟା ନମ୍ବର ହେଲା। ଯେହେତୁ ଇଏ କହିଛି ଆମକୁ କ'ଣ ଡିଫରେନ୍ସ, ତେଣୁ ଆମେ ମାଇନସ୍ ଚିହ୍ନ ଏଠି ବ୍ୟବହାର କଲେ। ବୁଝିଲା? ଦୁଇଟା number 10 x plus y, ଗୋଟେ ହେଲା 10 ଏକ୍ସ ମାଇନସ୍ ୱାଇ, ବ୍ୟବହାର କଲେ କେତେ ହେଉଛି? They are interchanging the position of that digit is 36. ଏଇଟା ହେବ କେତେ? 36, 36। ଦେନ୍ ପଚାରୁଛି, what is the difference between the two digit of that number? ଏବେ ଡିଫରେନ୍ସ ପଚାର, ସେଟା ଆମେ ଆଗକୁ ବାହାର କରିବା। ଫାଷ୍ଟ ଏଇଟାକୁ ସଲ୍ଭ କଲେ ଆପଣ ଜାଣିପାରିବେ। ଯଦି 10 x plus y minus 10 x minus y ହେଇଗଲା 36, ତାହେଲେ 10 ଏକ୍ସ ଏପଟେ ରହିଲା କ'ଣ? 10 ଏକ୍ସ ସେପଟୁ ଆସିବ, 10 ଏକ୍ସଟା ଆପଣଙ୍କର ହେଇଯିବ, ଏକ୍ସଟା ଆସିକି ମାଇନସ୍ ଏକ୍ସ ହେଇଯିବ। ବୁଝନ୍ତୁ, ଆଉ ଥରେ ଭଲସେ ବୁଝନ୍ତୁ। ଯେତେବେଳେ ନର୍ମାଲି ଟୁ ଡିଜିଟ୍ ନମ୍ବର କୁହାଯାଏ ଆମକୁ ନେବା ପାଇଁ, ଟୁ ଡିଜିଟ୍ ନମ୍ବର ଆମକୁ ଯେତେବେଳେ କୁହାଯାଏ ନେବା ପାଇଁ, ଆମେ ନର୍ମାଲି କ'ଣ ନେଉ ନା 10 ଏକ୍ସ ପ୍ଲସ୍ ୱାଇ ନେଉ। ହେଲା? କାହିଁକି ନା ନର୍ମାଲି ଆମେ ନେଉ ଏକ୍ସ ପ୍ଲସ୍ ଏକ୍ସ ଆଉ ୱାଇ, କିନ୍ତୁ ଯେହେତୁ ୱାଇଟା ଆମର ଏକକ ପଟ ଥାଏ, ଏକ୍ସଟା ଦଶକ ପଟେ ଥାଏ, ତେଣୁ ଏକ୍ସରେ 10 ଆଡ଼୍ ହେଇଯାଏ, ତେଣୁ 10 ଏକ୍ସ ହେଇଯାଏ, ଏଇଟା ୱାଇଟା ସେମିତି ରହିଯାଏ। ବୁଝିହେଉଛି? ତେଣୁ ସେ କହିଛି difference between a two digit number. First ହେଲା ଆମେ ଗୋଟେ ଟୁ ଡିଜିଟ୍ ନମ୍ବର ନେବା, ସେଟା ହେଉଛି ଆମର କ'ଣ ନା 10 ଏକ୍ସ ପ୍ଲସ୍ ୱାଇ। ବୁଝିହେଲା? 10 x plus y. Then ସେ କହିଛି and their number obtained by interchanging। ଯଦି ଓଲଟେଇ ଦେବା ଆମେ, 10 ଏକ୍ସ ପ୍ଲସ୍ ୱାଇକୁ ଓଲଟେଇଲେ କ'ଣ ହେଇଯିବ? ଆନ୍ସର୍ ହେଇଯିବ କ'ଣ? 10 ୱାଇ ମାଇନସ୍ ଏକ୍ସ, ଏଇଆ ହେଇଯିବ ନା? ବା ଆମେ ଯଦି କହିପାରିବା, ଦେଖନ୍ତୁ ଏଠି ଲେଖିଛି 10 ଏକ୍ସ ପ୍ଲସ୍ ୱାଇ, ଆଉ ଗୋଟେ ହେବ କ'ଣ? 10 ୱାଇ ପ୍ଲସ୍ ଏକ୍ସ। ହେଲା? ଓଲଟି ଯିବ। ଓଲଟି ଗଲେ କ'ଣ ହେବ ନା ଏକ୍ସଟା ୱାଇ ଜାଗାକୁ ପଳାଇବ ଆଉ ୱାଇଟା ଏକ୍ସ ଜାଗାକୁ ପଳାଇ ଆସିବ। ଆଉ ଯେତେବେଳେ ୱାଇଟା ଏକ୍ସ ଜାଗାକୁ ଆସିବ, ସେତେବେଳେ କ'ଣ ହେଇଯିବ? ୱାଇଟା 10 ୱାଇ ହେଇଯିବ। କାରଣ ଏକ୍ସ ଜାଗାକୁ ଏଇପଟକୁ ଯିଏ ଆସିବ, ଦଶକ ସ୍ଥାନକୁ ଯିଏ ବି ଆସିବ, ୱାଇ ଆସୁ ବା ଏକ୍ସ ଆସୁ, ତା ସହିତ 10 ମଲ୍ଟିପ୍ଲାଏ ହେଇଯିବ। ବୁଝିଲା? ତେଣୁକରି 10 ୱାଇ ହେଇଗଲା ଏପଟେ। ଦେଖନ୍ତୁ, ଫାର୍ଷ୍ଟଟା ନମ୍ବର ଥିଲା 10 ଏକ୍ସ ପ୍ଲସ୍ ୱାଇ, ଓଲଟି ଗଲେ ହେଇଗଲା 10 ୱାଇ ପ୍ଲସ୍ ଏକ୍ସ। ସେ କହୁଛି ୟାଙ୍କର ଡିଫରେନ୍ସଟା ହେଉଛି 36। ସୋ that ଆମେ 10 x plus y minus 10 y plus x କ'ଣ ଲେଖିଲେ? 36 ଲେଖିଲେ। ତାହେଲେ ଏବେ ଆମେ ତାକୁ ସଲ୍ଭ କରିବା। କ'ଣ ହେଇଯିବ ଏଠି? 9 into x minus y equal 36। ତାହେଲେ ଏକ୍ସ ମାଇନସ୍ ୱାଇ ବାହାର କରିଦେବା। କ'ଣ ହେଇଯିବ? 36 ତଳେ ଆସିକି 9ଟାକୁ ହରିହେଇଗଲା, 9 ଚଉ 36। ବୁଝିହେଲା? ତ 4 ଆସିଗଲା। ତାହେଲେ ସେ ପଚାରିଥିଲା, କ'ଣ ପଚାରିଥିଲା? ପଚାରିଥିଲା ଆମକୁ କ'ଣ? Difference between the two digit of that number. ତାହେଲେ ଦୁଇଟା ଡିଜିଟ୍ର ନମ୍ବରଟା କ'ଣ ନା ଏକ୍ସ ମାଇନସ୍ ୱାଇ ହେଲା ଆମର କେତେ? 4। ଏଇଟା ହେଉଛି ଆନ୍ସର୍। ସିମ୍ପଲ୍ କଥା ପିଲାମାନେ, ମାଇଣ୍ଡଫୁଲ୍ ଟିକେ ବୁଝିବେ ଯଦି ବୁଝିପାରିବେ। ଆଉ ଥରେ ଦେଖନ୍ତୁ, ଭଲରେ ବୁଝିପାରିବେ।
ତାପରେ ଦେଲା the difference between a two digit number and the number obtained by interchanging। Same କଥା, 10x plus y, ଆଉ ଗୋଟେ ନେବେ 10 y, 10x plus y, 10 y plus x, ଯେଉଁଟା ଆମେ ନେଉଥିଲେ ସେଇ ଟାଇପ୍ର କିଛି ପଚାରିଛି। The difference between a two digit number and the number obtained by interchanging it is 36. Then କହୁଛି, what are the digit of the number if the ratio between the digit of the number is 1:2? ଯଦି ରେସିଓଟା 1:2 ହୁଏ, ତାହେଲେ ଆମକୁ ପଚାରୁଛେ ନମ୍ବରଟା କ'ଣ। ଓକେ, ତାହେଲେ ଦେଖନ୍ତୁ, ସେ ଯେଉଁ ୱାନ୍ ଡିଜିଟ୍ ଦେଖନ୍ତୁ ଏଠି, since the number is greater than the number obtained on reversing the digit, so the tens digit is greater than the units digit. Let's tens and units digit to be 2x and x. ଏଠି ସେ ନେଲା କ'ଣ? 2x ଗୋଟାକୁ ନେଇଗଲା, ଆଉ ଗୋଟେ ନେଇଗଲା x। କାହିଁକିନା ଟିକେ ମାନେ କାଲକୁଲେସନ୍ କରିବାକୁ ଆପଣଙ୍କୁ ଇଜି ହେବ। ସୋ 2x ଆଉ x ନେଇକି ଆମେ କରିବା। ତାହେଲେ 10x, 10 into 2x, 10 into 2x ନେଇଯିବା ଗୋଟେ। 10 ଇଣ୍ଟୁ 2x, ମୁଁ ଏଇଟା ଭୁଲ ଲେଖା ହେଇଛି, ଠିକ୍ ନା? ଦେଖନ୍ତୁ, ଠିକ୍ ଅଛି। ଦେଖନ୍ତୁ, ମାଇଣ୍ଡଫୁଲି ଟିକେ ବୁଝନ୍ତୁ। ସେ କହୁଛି କ'ଣ? Number is greater than the number obtained। ଏଇଟା ଛାଡ଼ି ଦିଅନ୍ତୁ। ଫାଷ୍ଟ ଦେଖନ୍ତୁ, digit is greater than units digit, ରେସିଓଟା କେତେ ଦେଉଛି ଦେଖନ୍ତୁ। ରେସିଓଟା ଆପଣଙ୍କୁ କେତେ ଦେଉଛି? 1:2। ଏଠି 1:2 ଦେଉଛି, ମାନେ ଯଦି ଆମେ ଗୋଟାକୁ ନେବା ଏକ୍ସ, ଆଉ ଗୋଟେ କ'ଣ ହେଇଥିବ? 2x ହେଇଥିବ ନା? ସେଥିପାଇଁ ଆମେ ଏକ୍ସ ଟୁ ଏକ୍ସକୁ ନେଇକି ଏଠି କରିବା, ବୁଝିହେଉଛି? ତେଣୁକରି ଦେଖନ୍ତୁ, ଏକ୍ସ ଟୁ ଏକ୍ସ ନେଇ କଲେ ସେ କହୁଛି ଫାଷ୍ଟ ନମ୍ବରଟା ଆମର କ'ଣ ହେବ? ଯେମିତି ଆମେ ନେଇଥିଲେ 10x plus y, ସେମିତି ଏବେ ଯେହେତୁ ଆମେ ଏକ୍ସରେ ଦୁଇ ଗୁଣିକି ନେଉଛେ ନା, 2x ଆଉ ଏକ୍ସ ନେଉଛେ, 2x ଆଉ ଏକ୍ସ ନେଉଛେ। ବୁଝିପାରିଲେ ନା ବୁଝିପାରିଲେନି? କାହିଁକିନା ଆମର 2 is 1:2ରେ ଆସିବ ନା। ତେଣୁକରି ରେସିଓଟା ଯେହେତୁ 1:2ରେ ଆସିବ, ଆମେ 2x ନେଉଛେ। 2x ନେଉଛେ ମାନେ ଏପଟେ ଆପଣଙ୍କର ଟୁ ଗୁଣି ହେଇଯିବ, ଏପଟେ ସେମିତି ରହିବ, ବୁଝାଉଛି? କାହିଁକିନା ଏପଟେ ତ ଏକ ଘର ଅଙ୍କ ନା, ଏଇଟା ଯେହେତୁ 10 ଘର ଅଙ୍କ ଆଇଲା, ତେଣୁ ଏକ୍ସ ଏଠି ଦୁଇଟା ଗୁଣି ହେଇଯିବ। ତ ଆଉ ଗୋଟେ ଏପଟେ କ'ଣ ଲେଖା ହେଲା ନା 10x plus 2x। କାହିଁ ଲେଖା ହେଲା ନା ସେ କହିଛି ଇଣ୍ଟରଚେଞ୍ଜ, ବୁଝାଉଛି? ଇଣ୍ଟରଚେଞ୍ଜ କରିବ। ଦେଖନ୍ତୁ, ସେଇ ଜିନିଷଟା ଏଠି ଲେଖିଛି, ବୁଝିପାରିବେ ମାଇଣ୍ଡଫୁଲ୍ ଦେଖିଲେ। କ'ଣ ଲେଖିଲା ନା 10 x, 10 into 2x plus x। ଏଇଟା କ'ଣ? 10 ଘର ଅଙ୍କ, ତା ସହିତ 10 ଗୁଣି ହେଇକି ରହିଲା। କାହିଁକି ମୁଁ କହିଛି 10 ଘର ଅଙ୍କରେ ଆପଣଙ୍କ 10 ଗୁଣି ହେଇକି ରହିବ, ତେଣୁ 10 ଘର ଅଙ୍କ ତା ସହିତ 10 ଗୁଣି ହେଇକି ରହିଲା। ଏପଟ ଏକ୍ସଟା ସେମିତି ଏକ ଘର ଅଙ୍କ, ଏକ ହିଁ ରହିବ, ତେଣୁ ତା ଦେହରେ କିଛି ଗୁଣି ହେବେନି। ତ ଇଏ ରହିଲା ସେମିତି। ଦେଖନ୍ତୁ, ଏପଟେ ହେଲା 10x plus 2x equal to 36। ଯାହା ମୁଁ କହିଥିଲା ପ୍ରଶ୍ନରେ, ଆମେ ସେତିକି ଜିନିଷ ଲେଖିଦେଲେ। ସେତିକି ଜିନିଷ ଲେଖିଦେଲା ପରେ ଆପଣଙ୍କର ସଲ୍ଭ କଲେ ଆସିବ କ'ଣ? 9x equal to 36। X ବାହାରିବ ଆପଣଙ୍କର ଫୋର୍। ଏକ୍ସ ବାହାରିଲା ଆପଣଙ୍କର four। One digit is four and the other digit is eight. ଯଦି ଗୋଟାକ ଫୋର୍ ହେଲା, ଆଉ ଗୋଟେ କେତେ ହେବ? ଫୋର୍ ଇଣ୍ଟୁ ଟୁ ମାନେ ହେଲା ଏଇଟ୍। କାହିଁକି ନା ଆମେ ନେଇଥିଲେ ଗୋଟାକ 2x ବୋଲି ନା। 2x ଯଦି ଏକ୍ସ ଯଦି ମିଳିଗଲା ଆମକୁ, ତାହେଲେ 2x କେତେ ହେବ? ଏଇଟ୍ ହେବ। ଓକେ, ଯଦି ନ ବୁଝିପାରିଲେ ଆଉ ଥରେ ଟିକେ ମାଇଣ୍ଡଫୁଲି ବୁଝିବାକୁ ଚେଷ୍ଟା କରିବେ, ବୁଝିଲେ ବୁଝିପାରିବେ, କିଛି ନାହିଁ, ସିମ୍ପଲ୍ ଜିନିଷ। ବାସ୍ ଟିକେ ବେସିକ୍ ଜିନିଷ ଆପଣଙ୍କର ଯଦି ଥିବ କ୍ଲିୟର୍, ଦେନ୍ ବୁଝିପାରିବେ। ନହେଲେ ଯଦି ବେସିକ୍ ଗୁଡ଼ା ଆପଣଙ୍କର କ୍ଲିୟର୍ ନାହିଁ, ଆପଣଙ୍କୁ ଟିକେ ଡିଫିକଲ୍ଟ ହେଇପାରେ। ଫିର୍ ବି ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଯେମିତି ହେବ ବୁଝି ହେବ, ଯେମିତି ବୁଝି ହେବ ସେମିତି ବୁଝେଇବା ପାଇଁ ଚେଷ୍ଟା କରୁଛି। ଓକେ, ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚିନ୍ ଆଜିର। The product of two number is 18 and the sum of their square is 45. The sum of the number is କେତେ? ବୁଝିହେଉଛି? ସିମ୍ପଲ୍ କଥା କହିଛି, product of two number. Product ମାନେ ମୁଁ କହିଥିଲି ଗୁଣଫଳ। ତେଣୁ product of two number is 18। ଆମେ ଦୁଇଟା ନମ୍ବର ମାନଙ୍କର ଏକ୍ସ ଆଉ ୱାଇ ନେଇଯିବା। ତେଣୁ ଏକ୍ସ ୱାଇ କେତେ ହେବ? ଗୁଣଫଳ ମାନେ x y, x into y, x into y ହେଲା 18। ତାପରେ କହୁଛି the sum of their square is 45। Sum of their square ମାନେ ସେଇ ଯେଉଁ ନମ୍ବର ଦୁଇଟା ଆମେ ନେଇଥିଲେ ଏକ୍ସ ଆଉ ୱାଇ, ତାର ସ୍କୋୟାରର ସମ୍, ସମ୍ ମାନେ ମିଶାଣ ହେଲା, ତାର ସ୍କୋୟାରର ସମ୍ ହେଲା କେତେ? 45। ବୁଝିପାରିଲେ? ପ୍ରଶ୍ନ ଯାହା ଦେଇଥିଲେ ଆମେ ତାକୁ ଇକ୍ୱେସନ୍କୁ କନଭର୍ଟ କରିଦେଲେ। ଏବେ ପଚାରିଲା the sum of the number is କେତେ? ସେ ଦୁଇଟା ନମ୍ବରର ସମ୍ କେତେ, ମାନେ ଏକ୍ସ ପ୍ଲସ୍ ୱାଇର ସମ୍ କେତେ, ମିଶିଲେ କେତେ ହେବ ଏକ୍ସ ପ୍ଲସ୍ ୱାଇ ହେଲା। ତାହେଲେ ସଲ୍ଭ କଲେ ତ ଆପଣ ଆରାମସେ ପାଇପାରିବେ। ଏକ୍ସ ୱାଇ ହେଲା 18, x square plus y square equal 45। ତାହେଲେ ଆକୁ ସଲ୍ଭ କର। ଦେଖନ୍ତୁ, ସଲ୍ଭ କରିଛି। ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର, ଆରେ x square y square ମାନେ କ'ଣ? ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ନା। ଆପଣ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଜାଣିଥିବେ, ମୁଁ ଆର ଭିଡ଼ିଓରେ କହିଥିଲି ଫାଷ୍ଟ ଭିଡ଼ିଓରେ। ତେଣୁ x square plus y square plus 2xy। ତାହେଲେ ଆମର x square plus y square plus 2xy ହେଲା ଇକ୍ୱାଲ୍ ଟୁ 45 ଥିଲା, 45 ଲେଖାଗଲା। 45 ପ୍ଲସ୍ ଆପଣଙ୍କର ଏଇ ଯେଉଁ ଏକ୍ସ ୱାଇ କେତେ ଥିଲା? 18 ଥିଲା। ଆଉ ଥରେ ବୁଝାଉଛି, ଦେଖନ୍ତୁ, ମୁଁ ଲେଖୁଛି, ଆପଣ ବୁଝିପାରିବେ ଠିକ୍ସେ, ଏଠୁ ଭଲସେ ବୁଝିପାରୁନଥିବେ। ଦେଖନ୍ତୁ, x plus y square equal to 45 ଥିଲା, x square plus y square equal to ଥିଲା କ'ଣ? 45। ତ ଏଇଠି x square plus y square ମାନେ ମୁଁ କ'ଣ କହିଲି ଆପଣଙ୍କୁ ଲେଖିବା ପାଇଁ? ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ଡାଇରେକ୍ଟଲି ଲେଖିଦେବେ, ବୁଝାଉଛି? ତାମାନେ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ କଲେ? 45। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଏଇଠି ପଡ଼ିବ। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ମାନେ x square plus y square plus 2xy equal to କେତେ? 45। ବୁଝାଉଛି? ତାହେଲେ x square plus y square X square plus y square ଜାଗାରେ ଆମେ କ'ଣ ଲେଖିପାରିବା? 45 ଲେଖିଦେଇପାରିବା ଡାଇରେକ୍ଟଲି, କାହିଁକିନା ଆମେ ଆଗରୁ ଦେଖିଥିଲେ ଯେ x square plus y ସ୍କୋୟାରକୁ ଆମେ 45 ନେଇଥିଲେ। ଏଇଠି ନା ଦେଖନ୍ତୁ, ନେଇଥିଲେ ନାହିଁ? ତ ଡାଇରେକ୍ଟଲି ଆମେ 45 ଲେଖିଦେଇପାରିବା। ତ 45 ଲେଖିଲା ପରେ plus two x y, two into x y ଜାଗାରେ କ'ଣ ଲେଖିପାରିବା? ଏକ୍ସ ୱାଇ ଜାଗାରେ ପିଲାମାନେ ଆମେ କ'ଣ ଲେଖିପାରିବା? ଏକ୍ସ ୱାଇ ଜାଗାରେ ଆମେ ଲେଖିପାରିବା ଡାଇରେକ୍ଟଲି 18, କାହିଁକିନା ଆମେ ଆଗରୁ ନେଇଛେ ଏକ୍ସ ୱାଇ ହେଲା 18। ତେଣୁ ଆମେ ଏକ୍ସ ୱାଇ ଜାଗାରେ ଲେଖିପାରିବା 18, two into 18 equal to 45। ବୁଝିପାରିଲେ? ଏବେ ଆରାମସେ ସଲ୍ଭ କରିଦେଇପାରିବେ, ଆଉ କିଛି କଷ୍ଟ ନାହିଁ ଏଠି। ଏତିକି ସଲ୍ଭ କଲେ 45 ପ୍ଲସ୍ ଟୁ ଇଣ୍ଟୁ 18 ଇକ୍ୱାଲ୍ ଟୁ 45। ୟାକୁ ତ ସିମ୍ପଲ୍ ସର୍ଚ୍ଚ ଆରାମସେ ସଲ୍ଭ କରିଦେଇପାରିବେ। ଏଇ ଯେଉଁ ଜିନିଷଟା ଆସିଲା, ସଲ୍ଭ କଲା ପରେ ଆପଣଙ୍କର ଆସିବ 81। ବୁଝିହେଲା? ତାହେଲେ କ'ଣ ଆସିଲା? 81। ଏକ୍ସ ପ୍ଲସ୍ ୱାଇ ଆସିବ 81ର ରୁଟ୍ ଓଭର୍ ହେଲା କି? ଏକ୍ସ ପ୍ଲସ୍ ୱାଇର ସ୍କୋୟାର ଆସିଥିଲା 81, ବୁଝିହେଉଛି? ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ଆମେ ବାହାର କରିନଥିଲେ କି? ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର, ତ ହୋଲ୍ ସ୍କୋୟାର ଆସିଥିଲା 81। ଆମର ତ ଦରକାର କ'ଣ? X plus Y. ତେଣୁ ଏକ୍ସ ପ୍ଲସ୍ ୱାଇ କ'ଣ ହେଇଯିବ? ହୋଲ୍ ସ୍କୋୟାରଟା ଯେଉଁ ଏପଟେ ଥିଲା, ସେଟା ଯାଇକି ଏପଟେ ରୁଟ୍ ଓଭର୍ ହେଇଯିବ, ମାନେ 81ର ରୁଟ୍ ଓଭର୍। That means 81 root over ହେଉଛି 9। ବୁଝିହେଲା? ସଲ୍ଭ କରନ୍ତୁ, ନିଜେ ଜାଣିପାରିବେ। ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର 45 ପକେଇକି ସଲ୍ଭ କରନ୍ତୁ। ଦେନ୍ ଏକ୍ସ ପ୍ଲସ୍ ୱାଇର ଏ ଯେଉଁ ସୂତ୍ରଟା ପଡ଼ିଲା, ସୂତ୍ର ଜାଗାରେ ଖାଲି ପଡ଼ିଛି ଦେଖନ୍ତୁ, ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର, ଏକ୍ସ ପ୍ଲସ୍ ୱାଇର whole square, x plus x square plus y square plus two x y। ତା ଜାଗାରେ ଖାଲି କ'ଣ ପଡ଼ିଛି ଦେଖନ୍ତୁ, ଏକ୍ସ ପ୍ଲସ୍ ୱାଇ ଜାଗାରେ ଆମେ 45 ଯେଉଁ ସରି, ଯେମିତି ମୁଁ କହିଲି ଆପଣଙ୍କୁ, ଏକ୍ସ ପ୍ଲସ୍ ୱାଇ ଜାଗାରେ 45 ପକେଇଛେ, ଆଉ ଟୁ ଏକ୍ସ ୱାଇ ଯେଉଁ ଲେଖା ହେଇଛି, ଟୁ ଇଣ୍ଟୁ ଏକ୍ସ ୱାଇ ଜାଗାରେ ଆମେ 18 ପକେଇଛେ। ଏମିତି କଲା ପରେ ଆପଣଙ୍କର 81 ବାହାରିବ। କ'ଣ ଏକ୍ସ 81 ବାହାରିବ ନା ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ଆପଣଙ୍କର ବାହାରିବ 81। ବଟ୍ ଆପଣଙ୍କୁ ପଚାରିଛି କ'ଣ? କେବଳ ଏକ୍ସ ପ୍ଲସ୍ ୱାଇ କେତେ? ତାହେଲେ ଏକ୍ସ ପ୍ଲସ୍ ୱାଇ କେତେ ହେଇଯିବ? ଏକ୍ସ ପ୍ଲସ୍ ୱାଇ ହେଇଯିବ ଆପଣଙ୍କର ଏଇ ସ୍କୋୟାରଟା ସେପଟୁ ଯାଇକି ରୁଟ୍ ଓଭର୍ ହେଇଯିବ। ତେଣୁ ସମାନେ 81ର root over, 81 root over କେତେ? 9। ବୁଝିହେଲା? ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ ପିଲାମାନେ। ବାସ୍ ଆପଣଙ୍କୁ ଟିକେ ମାନେ କ'ଣ, ଯେଉଁମାନେ ମ୍ୟାଥ୍ ସହିତ ଏତେ ଟଚ୍ ନଥିବ, ସେମାନଙ୍କୁ ଟିକେ ହାର୍ଡ଼ ଲାଗୁଥିବ, ବଟ୍ ପ୍ରାକ୍ଟିସ୍ କରନ୍ତୁ। ଯେତିକି ମୁଁ ଆଜି କ୍ୱେଶ୍ଚିନ୍ ଦେଲି, ଏଇ କ୍ୱେଶ୍ଚିନ୍ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ, ଏଥିରୁ କ୍ୱେଶ୍ଚିନ୍ ନିହାତି ଭାବରେ ଆସିବ। ହେଲା? ନେକ୍ସଟ କ୍ଲାସ୍ରେ ଆମେ ଡିଭିଜିବିଲିଟି ରୁଲ୍ସ ପଢ଼ିବା। ତ ମାଇଣ୍ଡଫୁଲି ଟିକେ ପ୍ରାକ୍ଟିସ୍ କରନ୍ତୁ। ସବୁ ତ କ୍ଲାସ୍ କରି ଶେଷ ହେଇପାରିବ ନ ହେଇପାରିବ ମୁଁ କହିପାରୁନି, କାହିଁକିନା ଅନ୍ୟାନ୍ୟ କ୍ଲାସ୍ ରହୁଛି, ତ ତା ଭିତରେ SSC ମୁଁ ଶେଷ କରିପାରିବି ନ କରିପାରିବି କହିପାରୁନି। ତଥାପି ଆପଣଙ୍କୁ ମୁଁ ଯେମିତି କହିଛି, ଫୋର୍ଥ ସେମିଷ୍ଟରରେ ଆଗରୁ ଏଇଟା ଥିଲା, ତେଣୁ ୟୁଟ୍ୟୁବରେ ସର୍ଚ୍ଚ କରି ଆପଣ କ୍ଲାସ୍ କରିଚାଲନ୍ତୁ। ଫୋର୍ଥ ସେମିଷ୍ଟର QLT ମାରିଲେ ଆପଣ ଏଇ କ୍ଲାସ୍ ସବୁ ପାଇଯିବେ। ଆରାମସେ କ୍ଲାସ୍ ଆଟେଣ୍ଡ କରନ୍ତୁ, ପଢ଼ନ୍ତୁ। ଓକେ, ତ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। Thank you so much.